ଆଚ୍ଛା ପିଲାମାନେ, ଆଜି ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ହେଉଛି ପ୍ରଶ୍ନ। କ'ଣ ସେ ଦେଇଛି? Example 1, 9a square plus 24ab plus dash. ଏଇ ଶୂନ୍ୟ ସ୍ଥାନରେ କ'ଣ ବସିବ? ଆମେ ଦେଖୁଛୁ ଏଠି ତିନୋଟି ପଦ ଅଛି। ଇଏ ଗୋଟିଏ ବର୍ଗ ପଦ, ସ୍କୋୟାର। ଆ ସଂଖ୍ୟାରେ ଟୁ ଛିଡ଼ି ଯାଉଛି, ମାନେ ଏଇଟା ଟୁ ଏ ବି ହବ ବୋଧେ, ଆଉ ଏଇଟା ବି ସ୍କୋୟାର ହବ। ତାହେଲେ ଆମେ ଏଇ ଦୁଇଟା ଭିତରୁ କେମିତି ବି କି ପାଇପାରିବା? ବି କି ଆମକୁ ସେ ଦେଇନି, ତେଣୁ ଆମେ ବି ପାଇବାକୁ ଗଲେ ଟିକେ ଚେଷ୍ଟା କରିବା। ଥ୍ରୀ ଏ ର ସ୍କୋୟାର, 9a square କହିଲେ ଥ୍ରୀ ଏ ର ସ୍କୋୟାର। ତାହେଲେ ଏ ହେଲା ଆମର କେତେ? ଥ୍ରୀ ଏ। ମଝିରେ ବସିବ 2ab plus two into three a into b। କେତେ ବସିଲେ ଆମର 24 ଏ ବି ହବ? ଗୁଣି ଦିଅ, ଦି ତିରି ଛଅ ଏ। ଆଉ ତାହେଲେ କେତେ ଏଠି ଲେଖିଲେ ଏଟା 24 ଏ ବି ହବ ଟୋଟାଲ ଗୁଣଫଳ? ନା ଫୋର ବି। ବୁଝିପାରିଲ? ଦେଖ, ଦି ତିରି ଛଅ ଚଉ 24 ଏ ବି ହଉନି? ତାହେଲେ ବି ହେଲା ଆମର କେତେ? ଫୋର ବି। ତାହେଲେ ଏଇଠି ସବା ଶେଷ ପଦ କ'ଣ ହବ? ଫୋର ବି ର ସ୍କୋୟାର। ତାହେଲେ ଫୋର ବି ର ସ୍କୋୟାର କେତେ ହବ? 16 ବି ସ୍କୋୟାର। ବୁଝିଗଲା? ତାପରେ ଦେଖିବା example 2। 25 x fourth, 25 x fourth minus dash dash plus 4x square ଆସିବ। ଆମେ ଏଠୁ ଦେଖୁଛେ କେଇଟା ପଦ ଅଛି? ତିନୋଟି ପଦ। ତିନୋଟି ପଦରୁ ଏ ଦୁଇଟି ବର୍ଗ ପଦ ରହିଗଲା, ଆଉ ମଝିଟା ମାଇନସ୍ ଟୁ ବି ହେଲେ ହବ। ତାହେଲେ ଆମେ ଏ କେତେ, ବି ଏ କେତେ 25 ଏକ୍ସ ଫୋର୍ଥରୁ ପାଇବା, ବି କେତେ ଫୋର ଏକ୍ସ ସ୍କୋୟାର ପାଇବା। ତାହେଲେ ଏ ହେଲା ଆମର କେତେ କୁହ? ଫାଇଭ ଏକ୍ସ ସ୍କୋୟାରର ସ୍କୋୟାର। ତାହେଲେ ଏ ହେଲା ଆମର କିଏ ସେ? ଫାଇଭ ଏକ୍ସ ସ୍କୋୟାର, ଏଇ ବନ୍ଧନୀ ଭିତରଟା। ବି ହବ ଆମର କେତେ? ଏଠି ଅଛି ଫୋର ଏକ୍ସ ସ୍କୋୟାର, ଏ କାର ସ୍କୋୟାର ନା ଟୁ ଏକ୍ସ ର। ତାହେଲେ ବି ହେଲା ଆମର କେତେ? Two X. ତାହେଲେ ମଝିରେ ବସିବ ମାଇନସ୍ ଟୁ ଏ ବି, ଟୁ କୁ ଟୁ, ଏ ହେଲା five x square into b ହେଲା ଟୁ ଏକ୍ସ। ପାଞ୍ଚ ଦୁନେ 10 ଦୁନେ 20, ଦି ପଞ୍ଚା 10, 10 ଦୁନେ 20, ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ ଏକ୍ସ କ୍ୟୁବ, ତାହେଲେ 20 ଏକ୍ସ କ୍ୟୁବ। ବୁଝିହେଲା? ଶୂନ୍ୟ ସ୍ଥାନରେ ଆମର କେତେ ବସିଲା? 20 ଏକ୍ସ କ୍ୟୁବ। ନା କ'ଣ ଆ ଦେହରେ ଆଉ ବୁଝିବାକୁ ବାକି ରହିଲା? ତାପରେ 3 ନମ୍ବର ସୂତ୍ର ପଢିବା। ଆମର ଦୁଇଟା ସୂତ୍ର ଗଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଆଜି ପଢିବା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। କ'ଣ ପଢିବା? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର।
ଆଚ୍ଛା, a plus b plus c ର ହୋଲ୍ ସ୍କୋୟାର କହିଲେ କ'ଣ? A plus b plus c into a plus b plus c। A plus b plus c କି ଆମେ ଦୁଇଥର ଗୁଣିବା। ଟିକେ ଦେଖିବା, a plus b plus c କି a plus b plus c ରେ ଗୁଣିବା। ଗୁଣ। ଆଗେ ସି କି ଗୁଣିବା। ଏ ପ୍ଲସ୍ ବି କି ଆମେ ଲୁଚେଇ ଦେବା, ସି କି ଉପରେ ସବୁଥିରେ ଗୁଣି ଯାଅ। କେତେ ହବ? Plus c square plus b c plus c a। ତାପରେ ପ୍ଲସ୍ ବି କି ଗୁଣିବା, ପ୍ଲସ୍ ବି ସି। ତମେ ବହୁପଦ ଗୁଣନ ନିୟମ ଜାଣିଛ ସବୁ। ଆଉ ବି କି ବି ରେ ଗଲେ ପ୍ଲସ୍ ବି ସ୍କୋୟାର, ତା ଏକ କେହି ନାହାନ୍ତି, ସବା ଏପଟକୁ ଲେଖିଦେଲେ ପ୍ଲସ୍ ବି ସ୍କୋୟାର। ତାପରେ ପ୍ଲସ୍ ଏ ବି। ଏ ବି ଏକକ ଉପରେ ନାହିଁ, ତେଣୁ ଆମେ ସବା ଏପଟକୁ ଲେଖିଦେଲେ। କିନ୍ତୁ ସେଇ ଦ୍ୱିତୀୟ ଧାଡ଼ିରେ ବିଟା ବି କି ଗୁଣିଆ ଯେତେ ହେବ ଦ୍ୱିତୀୟ ଧାଡ଼ି, ଆଉ ଏ କୁ ଗୁଣିଆ ଯେତେ ହେବ ତୃତୀୟ ଧାଡ଼ି। ଗୁଣ, plus a plus c plus c a, ତାକୁ ଲେଖିବା ତୃତୀୟ ଧାଡ଼ିରେ। Plus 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 a b, ସେ ତୃତୀୟ ଧାଡ଼ିରେ ଏ ବି ଏକକ ଅଛି, ଆମେ ଲେଖିଦେଲେ a b। Plus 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 a square। ଏଥରକ ଏ ତିନିଟାକୁ ମିଶେଇ ଦେବା। ମିଶାଅ, କେତେ ହେଲା? Plus a square plus b square plus c square plus b c plus b c plus two b c। କେବଳ ସଂଖ୍ୟା ମିଶିଗଲା ଆଉ ମିଶାଣ ଫେଡ଼ାଣରେ। ଆଉ plus c a plus c a plus two c a plus a b plus a b plus two a b। ତାହେଲେ a plus b plus c ର ହୋଲ୍ ସ୍କୋୟାର କେତେ ହେଲା? ଲେଖିଯିବା ଏଠି, a square plus b square plus c square plus 2ab plus 2bc plus 2ca। ବା ଆଉ କ'ଣ ହବ? A square plus b square plus c square plus two common ନେଇଗଲେ a b plus b c plus c a। ଏ ଉପର ଧାଡ଼ି ଯା, ତଳ ଧାଡ଼ି ସେୟା। ଏଇଠି କେବଳ ତିନିଟାରୁ ଟୁଟା କମନ୍ ଯାଇଛି। କମନ୍ ଆମେ ତାକୁ ଆ ପରେ ପଢ଼େଇବା ଉତ୍ପାଦକରେ। ପ୍ରଶ୍ନ ହେଲା, ବର୍ଗ ନିର୍ଣ୍ଣୟ କର। ବର୍ଗ ନିର୍ଣ୍ଣୟ କର। ଏକ୍ଜାମ୍ପଲ 1।
2a plus 3b plus 5c ର ହୋଲ୍ ସ୍କୋୟାର କେତେ ଆସିବ? ଆମେ ଜାଣିଲେ କୋଉ ସୂତ୍ର ପାଇଲା? A plus B plus C। A ହେଲା ଆମର 2a, ବି ହେଲା ଆମର 3b, C ହେଲା ଆମର 5c। ତାହେଲେ ଆମେ ଲେଖିଯିବା ଏ ସ୍କୋୟାର, 2a ର square plus B square, 3b ର square plus C square, 5c ର square plus 2ab। 2 into a ହେଲା 2a into b ହେଲା 3b plus 2ab ଗଲା। ତାପରେ ଆସିବ 2bc। 2 into b ହେଲା 3b into c ହେଲା 5c plus 2ca plus 2 into c ହେଲା 5c into a ହେଲା 2a। ଏଥରକ ଆସିବ 2a ର ସ୍କୋୟାର ଆମେ ଜାଣିଛୁ, ବସେଇଯିବା। 4a square plus 3b ର square 9b square plus 5c ର ସ୍କୋୟାର କେତେ ହବ? 25c square. ତାପରେ ୟାକୁ ଗୁଣି ଯାଅ। ଏ ତିନିଟା ଗୁଣିଲେ ଏ ତିନିଟାଙ୍କର ଚିହ୍ନ ଅଛି ପ୍ଲସ୍, ତେଣୁ ସମୁଦାୟ ଗୁଣଫଳର ଚିହ୍ନ ହବ ପ୍ଲସ୍। 2 ଦୁନେ 4 ତିରି 12 ଏ ବି। ଏଠି ତିନିଟାଙ୍କ ପ୍ଲସ୍ ଅଛନ୍ତି, ଗୁଣଫଳ ହେଲା ସମୁଦାୟ ପ୍ଲସ୍। 2 ତିରି 6 ପଞ୍ଚା 30 BC। ତିନିଟାଙ୍କ ଚିହ୍ନ ଅଛନ୍ତି ପ୍ଲସ୍, ସେଇ ହବ ପ୍ଲସ୍। 2 ପଞ୍ଚା 10, ଦୁନେ 20 CA। ଆନ୍ସର କ'ଣ ଏଥିରେ ବୁଝିବାକୁ ରହିଲା? A plus B plus C ର whole square, a square plus b square plus c square plus 2ab plus 2bc plus 2ca। ତାପରେ 2a ର ସ୍କୋୟାର, 3b ର ସ୍କୋୟାର, 5c ର ସ୍କୋୟାର ଆଉ 2ab, ଏ ତିନିଟା ଗୁଣିଦେବା। ଏଠି ମଝିରେ ଏ ତିନିଟା ଗୁଣିଦେବା, ଗୋଟିଏ ଲେଖିଦେବା। ଏ ତିନିଟା ଗୁଣି ଗୋଟିଏ କରିଦେବା। ଆମର ସରିଗଲା ଏକ୍ଜାମ୍ପଲ 1। ତାପରେ ପଢ଼ିବା ଏକ୍ଜାମ୍ପଲ 2। 2a minus 3b minus 5c ର ହୋଲ୍ ସ୍କୋୟାର କେତେ? ଦେଖ, ଆମର ଏଠି ସୂତ୍ର ପଇଲା କ'ଣ? A minus B minus C ର ହୋଲ୍ ସ୍କୋୟାର। କିନ୍ତୁ ମୁଁ କ'ଣ A minus B minus C ର ହୋଲ୍ ସ୍କୋୟାର ଡାକିଛି କି ସୂତ୍ର? ଆମର ତ ସୂତ୍ରରେ ଡକା ହେଇନି ଏ ସୂତ୍ର A minus B minus C। ତାହେଲେ ଏଠି କ'ଣ କରିବା? ଆକୁ କେମିତି ସେଇ A plus B plus C ର ହୋଲ୍ ସ୍କୋୟାରରେ ପକେଇବା? ଟିକେ ଭଲକିରି ମନେ ରଖ। ଏଇ ଯୋଉ ଇଏ ତିନିଟାକୁ ମୁଁ ଚନ୍ଦ୍ରବନ୍ଧନ ଭିତରେ ରଖିଦେବି ଆଙ୍କ ଚିହ୍ନ ସହ। -3b total ଚନ୍ଦ୍ରବନ୍ଧନ ଭିତରେ, -5c total ଚନ୍ଦ୍ରବନ୍ଧନ ଭିତରେ ରହିବ, ମଝିରେ ରହିଯିବ ପ୍ଲସ୍ ଚିହ୍ନ। ଦେଖ କେମିତି ହେଉଛି। ଟୁ ଆର ଚିହ୍ନ କିଛି ନାହିଁ ମାନେ ପ୍ଲସ୍ ଅଛି ରହିଲା। ମୁଁ କଲି ପ୍ଲସ୍ -3b। ତମେ କହିବ ଆପଣ ମନରୁ କୋଉଠୁ ପ୍ଲସ୍ ଆଣିଲେ? ଆଉ ଯଦି ମନରୁ କ'ଣ ଆଣିଛି ତାକୁ ଉଠେଇ ଦଉନା, କେତେ ହେଉଛି ଦେଖିବା ବନ୍ଧନୀ କି।
ଏ ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି। ଯୋଉ ମାଇନସ୍ ଥ୍ରୀ ବି କି ସେଇ ମାଇନସ୍ ଥ୍ରୀ ବି ହେଲାନି। ତାପରେ ମାଇନସ୍ ଫାଇଭ ସି ଅଛି, ପ୍ଲସ୍ ମାଇନସ୍ ଫାଇଭ ସି ବନ୍ଧନୀ ଭିତରେ। ଏ ବନ୍ଧନୀ ଉଠେଇଦେଲେ ସେ ମାଇନସ୍ ଫାଇଭ ସି ହଉନି କି? ତେଣୁ ଇଏ ତିନିଟାକୁ କୁଟିଳ ବନ୍ଧନୀ ଭିତରେ ରଖି ତାର ଦେଇଦେବି ସ୍କୋୟାର। ବର୍ତ୍ତମାନ ବୁଝ, ଏ ହେଲା ମୋର ଟୁ ଏ, ବି ହେଲା ମାଇନସ୍ ଥ୍ରୀ ବି, ସି ହେଲା ମାଇନସ୍ ଫାଇଭ ସି। ତେଣୁ ମୁଁ ଯେତେବେଳେ ଏଠି a square plus b square plus c square plus two a b plus two b c plus two c ବସାଇବି, ଏଇ ଏ ବି ସି ବନ୍ଧନୀ ଭିତରେ ଚିହ୍ନ ଗୁଡ଼ିକ, ବନ୍ଧନୀ ଭିତରେ ଥିବା ପଦ ଗୁଡ଼ିକ ଲେଖିବି। ଏ ସ୍କୋୟାର, ଏ ଟୁ ଏ ର square plus b square, b ହେଲା ମାଇନସ୍ ଥ୍ରୀ ବି, ମାଇନସ୍ ଥ୍ରୀ ବି ର square plus c square plus minus five C ର ସ୍କୋୟାର। ସରିଗଲା। A square plus b square plus c square. ତାପରେ ଆସିବ ପ୍ଲସ୍ ଟୁ ଏ ବି, ଆମର ସୂତ୍ରରେ ଯାହା ଅଛି, ପ୍ଲସ୍ ଟୁ ଇଣ୍ଟୁ ଏ ହେଲା ଟୁ ଏ ଇଣ୍ଟୁ ବି ହେଲା ମାଇନସ୍ ଥ୍ରୀ ବି। ଏଇଠି ଖାଲି ଥ୍ରୀ ବି କରିବେନି, ବି ହେଲା ମାଇନସ୍ ଥ୍ରୀ ବି, ଆ ଭିତରେ ଯିଏ ଅଛି ସେଇଠୁ ପ୍ଲସ୍ ଟୁ ବି ସି, ଟୁକୁ two into minus three b into minus five c plus two b c plus two c a plus ଟୁକୁ two, C ହେଲା minus five c into a ହେଲା ଟୁ ଏ। ଦେଖିଲ ତାଙ୍କୁ କେମିତି ଲେଖିଲି? A square plus b square plus c square plus two a b plus two b c plus two c a। ତାପରେ ଏଥରକ ଆମେ କରିଯିବା, ଟୁ ଏ ର ସ୍କୋୟାର କେତେ ହବ? Four a square. Minus three ବି ର ସ୍କୋୟାର କେତେ ହବ? ମାଇନସଟା ଦୁଇଥର ଗୁଣିଲେ plus, plus nine b square plus ଆ ଚିହ୍ନ ଅଛି, ବନ୍ଧନୀର ଚିହ୍ନ ଅଛି ପ୍ଲସ୍, ତାହେଲେ ସେଇ ପ୍ଲସ୍ ନାଇନ୍ ବି ସ୍କୋୟାର। ବୁଝିହେଲା? ପ୍ଲସ୍ ଥ୍ରୀ ବି ର ସ୍କୋୟାର ସେଇ plus nine b square, minus three ବି ର ସ୍କୋୟାର ସେଇ ପ୍ଲସ୍ ନାଇନ୍ ବି ସ୍କୋୟାର। ଇଏ ବନ୍ଧନୀ ଭିତର ଚିହ୍ନ ହେଇଗଲା, ବନ୍ଧନୀର ଚିହ୍ନ ଯେତେବେଳେ ଭିତର ଚିହ୍ନ ହେଇଗଲା ପ୍ଲସ୍, ଇଏ plus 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 nine b square। ଏଠି ସେମିତି ମାଇନସ୍ ଫାଇଭ ସି ର ସ୍କୋୟାର ହେଲା 25 ସି ସ୍କୋୟାର ପ୍ଲସ୍ 25 ସି ସ୍କୋୟାର ପ୍ଲସ୍ ବନ୍ଧନୀ ଉଠିଗଲେ ସେଇ ହେବ ପ୍ଲସ୍ 25 ସି ସ୍କୋୟାର। ବର୍ତ୍ତମାନ ଏଇଟା ଆମକୁ ଟିକେ ପଡ଼ିଲା ଅସୁବିଧା। ଏଇ ତିନିଟାକୁ ଗୁଣିକିରି ଆମେ ଏଠି ଲେଖିବା। ଗୁଣ ଏଠି ତିନିଟା ଦେଇଛି, ଟୁ ର ଚିହ୍ନ ଦେଲା ପ୍ଲସ୍, ଟୁ ଏ ର ଚିହ୍ନ ଦେଲା ପ୍ଲସ୍, ଥ୍ରୀ ବି ର ଚିହ୍ନ ଦେଲା ମାଇନସ୍। କ'ଣ କରିବା? ଯଦି ଏ ତିନିଟା ଯାକ ପ୍ଲସ୍ ଥାନ୍ତା, ତାହେଲେ ସମୁଦାୟ ଗୁଣଫଳର ଚିହ୍ନ ହେଇଥାନ୍ତା ପ୍ଲସ୍। କିନ୍ତୁ ଦେଖ, ଦିଟାଙ୍କର ଚିହ୍ନ ପ୍ଲସ୍, ଗୋଟିଏ ଅଛି ମାଇନସ୍। ତେଣୁ ଯୋଉଠି ପ୍ଲସ୍ ମାଇନସ୍, ଟିକେ ଭଲକିରି ମନେ ରଖ ବାବୁ, ଯୋଉଠି ପ୍ଲସ୍ ମାଇନସ୍ ମିଶିକିରି ଗୁଣନ ଥିବେ, ଆମେ ସେଠି କେତେଟା ପ୍ଲସ୍ ଅଛି ମୂଳରୁ ଦୃଷ୍ଟି ଦେବା ନାହିଁ। ଆମେ ଦୃଷ୍ଟି ଦେବା କେବଳ ମାଇନସ୍ କେତୋଟି ଅଛି। ଯଦି ପାଞ୍ଚଟା ଥାଉ, ଦିଟା ଥାଉ, ତିନିଟା ଥାଉ, ଚାରିଟା ଥାଉ, ଯେତେ ଥାଉ, ଆମେ ଦେଖିବା କେତେଟା ମାଇନସ୍ ଅଛି, ପ୍ଲସ୍ କେତେଟା ଅଛି ଦେଖିବା ଦରକାର ନାହିଁ। ଗୋଟିଏ ମାଇନସ୍ ଅଛି, ତେଣୁ ସମୁଦାୟ ଗୁଣଫଳର ଚିହ୍ନ ହେଇଯିବ ମାଇନସ୍। ବୁଝିହେଲା? ଯଦି ଦିଟା ମାଇନସ୍ ଥାନ୍ତେ, ସମୁଦାୟ ଗୁଣଫଳର ଚିହ୍ନ ହେଇଥାନ୍ତା ପ୍ଲସ୍।
ଯଦି ତିନିଟା ମାଇନସ୍ ଥାନ୍ତା, ସମୁଦାୟ ଗୁଣଫଳ ଚିହ୍ନ ହେଇଥାନ୍ତା ମାଇନସ୍। ଏଥର ସଂଖ୍ୟାକୁ ସଂଖ୍ୟା ଗୁଣିଦେବା। 2 ଦୁନେ 4 ତିରି 12 ଏ ବି। ଏଠି ଦୁଇଟା ମାଇନସ୍ ଅଛି, ତିନିଟା ଭିତରୁ ଦୁଇଟା ମାଇନସ୍ ଥିଲେ ସମୁଦାୟ ଗୁଣଫଳ ଚିହ୍ନ ହବ, କହିଥିଲେ କି ନା ପ୍ଲସ୍। 2 ତିରି 6 ପଞ୍ଚା 30 ବିସି। ଏଠି ଗୋଟିଏ ମାଇନସ୍ ଅଛି, ସମୁଦାୟ ଗୁଣଫଳ ଚିହ୍ନ ହବ ମାଇନସ୍। 2 ପଞ୍ଚା 10 ଦୁନେ 20 ସି ଏ। ଆନ୍ସର। ତାପରେ ପଢିବା କାହାର ବର୍ଗ ବା ଓଲଟା। ତାପରେ ଆମେ କଣ ପଢିବା? କାହାର ବର୍ଗ ବା ଓଲଟା, ଯୋଉଟା ଆମେ ପଢୁଥିଲେ। Example 1, 4a square plus 9b square plus 25c square plus 12ab plus 30 BC plus 20 CA। ଆସିବ ନା ବୁଝିପାରୁନା? କଣ ପଇଲା ଦେଖ, ସେଇ a plus b plus c ର ହୋଲ ସ୍କୋୟାର ଓଲଟା ଆମେ ପକେଇ ଯିବା। ଦେଖ, ବର୍ତ୍ତମାନ a square plus b square plus c square ମୁଁ ପାଇଛି, ତେଣୁ ଏ କେ, ବି କେ, ସି କେ ପାଇଯିବି। ଏ ହେଲା 2 ଏ ର ସ୍କୋୟାର ପ୍ଲସ୍ 3 ବି ର ସ୍କୋୟାର ପ୍ଲସ୍ 5 ସି ର ସ୍କୋୟାର ପାଇଗଲେ। ଇଏ ହେଲା କେତେ? 2 ଏ, ବି ହେଲା 3 ବି, ସି ହେଲା 5 ସି। ଆକୁ ଏଥରକ ଆମେ ଲୁଚେଇ ଦେବା। ଲୁଚେଇ ଦେଇ ମନକୁ ଆମେ ବସେଇ ଯିବା plus 2 a b plus 2 b c plus 2 c a। 2 a b, ଟୁକୁ ଟୁ, ଏ ହେଲା 2 ଏ ଇଣ୍ଟୁ ବି ହେଲା 3 ବି। ଦେଖିଲ, ମନକୁ ମନକୁ ବସେଇଲେ, ଆକୁ ଉପରକୁ ବଞ୍ଚା କଲିନି। ଟୁ ଏ ହେଲା 2 ଏ, ବି ହେଲା 3 ବି, ତାପରେ ପ୍ଲସ୍ 2 ବି ସି, ଟୁକୁ ଟୁ, ବି ହେଲା 3 ବି, ସି ହେଲା 5 ସି, ତାପରେ 2 c a plus 2 c ହେଲା 5 ସି, ଏ ହେଲା 2 ଏ। ବର୍ତ୍ତମାନ ଦେଖ, 2 ଏ ର ସ୍କୋୟାର 4 ଏ ସ୍କୋୟାର ମିଳିଲା, 3 ବି ର ସ୍କୋୟାର 9 ବି ସ୍କୋୟାର ମିଳିଯାଉଛି ଉପର ସହିତ, 5 ସି ର ସ୍କୋୟାର 25 ସି ସ୍କୋୟାର ମିଳିଗଲା। ବର୍ତ୍ତମାନ ଆକୁ ମନେ ମନେ ଗୁଣି ଦିଅ। 2 ଦୁନେ 4 ତିରି 12 ଏ ବି ମିଳିଲା ଉପର ସହିତ। ସେମିତି ଏଟାକୁ ଦେଖିବା ମଝିଟାକୁ, 2 ତିରି 6 ପଞ୍ଚା 30 ବିସି, ଇଏ ଯାହା ଇଏ ସେଇଆ। ବର୍ତ୍ତମାନ ଶେଷଟାକୁ ଦେଖିବା, ଗୁଣିଆ।
ଦି ପଞ୍ଚା 10, ଦୁନେ 20 ସି ଏ। ତାହେଲେ ଆର ଛଅଟା ପଦକୁ ଆର ଛଅଟାଙ୍କ ପଦ ସବୁ ମିଳିଗଲେ। ତା ସହିତ ସିଏ ଆମକୁ କହିଦେଇଗଲା କ'ଣ? ଇଏ ପଡ଼ିଗଲା a square plus b square plus c square plus 2ab plus 2bc plus 2ca ବା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ଏ ହେଲା 2a plus ବି ହେଲା 3b plus C ହେଲା 5c, ଏଇ ତିନିଟାଙ୍କର ହୋଲ୍ ସ୍କୋୟାର। ବୁଝି ହେଇଗଲା? Example 2, 4a square plus 9b square plus 25c square minus 12ab plus 30 BC minus 20 CA। ଏ କାହାର ବର୍ଗ ଦେଖିବା ଆମେ ତ ଆଗେ ଏଇ ତିନିଟାରୁ ପାଇଯିବା। ଏ କିଏ, ବି କିଏ, ସି କିଏ ଆମେ ଜାଣିଛେ। ଯାହା କରିଦେବା ଆଗେ, ଯୋଉ ଯାକେ ଜାଣିଛେ ଆମେ କରିଯିବା। 2a ର ସ୍କୋୟାର ପ୍ଲସ୍ 3b ର ସ୍କୋୟାର ପ୍ଲସ୍ 5c ର ସ୍କୋୟାର। ମଝିରେ କ'ଣ ହବ? ତାପରେ ହବ କ'ଣ? Plus 2ab plus 2bc plus 2ca। କିନ୍ତୁ ଦେଖ, ଏଇ ଯୋଉ ତିନିଟା 2ab, 2bc, 2ca ରେ ମାଇନସ ରହିଯାଇଛି। ଏଠି କିନ୍ତୁ ମାଇନସ ନଥିଲେ, ତିନିଟାଙ୍କ ପ୍ଲସ୍ ଥିଲେ। ଏଠି ଯେତେବେଳେ ମାଇନସ ରହିଯାଇଛି, ତାହେଲେ ଆଙ୍କ ଭିତରୁ କାହା ଚିହ୍ନ ହୁଏତ ମାଇନସ ଅଛି। ଗୋଟାଏର ଚିହ୍ନ ଥିବ ମାଇନସ ବା ଦିଟାର ଚିହ୍ନ ମାଇନସ ହେଇପାରେ। ବୁଝିପାରିଲ? ତାହେଲେ ତାକୁ କିଏ ସେ ମାଇନସ ଆମେ କେମିତି ପାଇବା, ଟିକେ ଦେଖିବା, ମନକୁ ପକେଇବା। ପ୍ଲସ୍ 2 ଇଣ୍ଟୁ ଏ ହେଲା 2a into ବି ହେଲା 3b plus 2bc, 2 କୁ 2, ବି ହେଲା 3b into C ହେଲା 5c plus 2ca, 2 କୁ 2, C ହେଲା 5c, ଏ ହେଲା 2a। ଦେଖ, ବର୍ତ୍ତମାନ ଏଇଠି ଯୋଉ ଆମେ ତ ଦେଖିବେ 2a ଆଉ 3b, ଇଏ ଦିଟା ଯାକ ମାଇନସ କି ଆଙ୍କ ଭିତରେ ଗୋଟିଏ ପ୍ଲସ୍ କିଏ, ଗୋଟିଏ ମାଇନସ କିଏ ଅଛି। ଏଥରକ ଧରା ପକେଇ ପଡ଼ିବ। ଏଥରକ ଆମେ ଧରା ପକେଇବା, ବାବୁରେ, ତମ ତିନି ଜଣଙ୍କ ଭିତରୁ ମାଇନସ କିଏ ସେ ଅଛ। ଆମେ ଟିକେ ଭଲ କରି ଲକ୍ଷ୍ୟ କର, ମନ ଦେଇ ଶୁଣ। 2ab, ତାହେଲେ ଆଙ୍କ ଏଇ ଟୁ ଇଏ ତ ମାଇନସ ନୁହଁ, ଏତେ ତ ପ୍ଲସ୍ ରହିବ। ବାକି ଏଇ ଦି ଜଣଙ୍କ ଭିତରୁ କିଏ ସେ ମାଇନସ, ଗୋଟିଏ ମାଇନସ ଅଛି। ଯଦି ଏ ଦିଟାଙ୍କ ମାଇନସ ହେଇଥାନ୍ତା, ଗୁଣଫଳ ଚିହ୍ନ ପ୍ଲସ୍ ହେଇଯାଇଥାନ୍ତା। ଆଉ ଭଲକିରି ବୁଝିଲ? ଏଇ ଦିଟାଙ୍କ ଭିତରୁ କିଏ ସେ ଜଣେ ମାଇନସ ଅଛି।
ଦିଟାଙ୍କ ମାଇନସ ନୁହନ୍ତି। ଦିଟାଙ୍କ ମାଇନସ ଥିଲେ କ'ଣ ହବ? ଏଠି ହେଇଯାଇଥାନ୍ତା ପ୍ଲସ୍ 12 AB। Minus minus ଗୁଣିଲେ ପ୍ଲସ୍, ଏ ଚିହ୍ନ ପ୍ଲସ୍, ପ୍ଲସ୍ ପ୍ଲସ୍ ଗୁଣିଲେ ପ୍ଲସ୍ ହେଇଥାନ୍ତା। ତାହେଲେ ଏ ଦିଟାଙ୍କ ଭିତରୁ ଦିଟାଙ୍କ ମାଇନସ ନୁହନ୍ତି, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ। ତାପରେ ଯିବା ଆଙ୍କ ପାଖକୁ ଦେଖିବା। 30 BC, ଆ ଦେହରେ ବି ଆଉ ସି ଏ ଦିଟା ରହିଲେ, ଆଙ୍କ ଭିତରେ କୁହ ମାଇନସ କିଏ କେଇଟା ଅଛନ୍ତି? ନା, ନିଶ୍ଚିତ ଭାବରେ ଦିଟା। ଏଠି ମାଇନସ, ଏଠି ମାଇନସ। ବୁଝ ଟିକେ ଭଲ କରି। ଦିଟା ମାଇନସ ହେଲେ ମାଇନସ ମାଇନସ ଗୁଣିଲେ ପ୍ଲସ୍, ଇଏ ପ୍ଲସ୍ ପ୍ଲସ୍। ଏଥର ବୁଝିପାରିଲ? ଥ୍ରୀ ବି ର ଚିହ୍ନ ମାଇନସ, ଫାଇଭ ସି ର ଚିହ୍ନ ମାଇନସ। ଆଉ ଏଠି ତାହେଲେ ଆମେ ଜାଣିଲେ ଥ୍ରୀ ବି ର ଚିହ୍ନ ପ୍ଲସ୍ ମାଇନସ, ଏଠି ମାଇନସ ଥ୍ରୀ ବି ବସେଇଦେବା। ହେଇଯାଉନି ଆମର? ଦୁଇ ଦୁନେ ଚାରି, ତିରି 12, ମାଇନସ 12 ବି। ଏଠି ହେଲା ପାଞ୍ଚ ତିରି 15, ଦୁନେ 30, ପ୍ଲସ୍ BC। ତାପରେ ଏଠି ସେ BC ର ଚିହ୍ନ ତ ମାଇନସ ଅଛି, ଆଉ ଜାଣିଗଲେଣି। ଆଉ ଟୁ ଏ ର ଚିହ୍ନ ତ ପ୍ଲସ୍ କିଛି ନାହିଁ। ଆଉ ଏଥର ବୁଝିପାରିଲ? ଦେଖିବାକୁ ଗୁଣିଆ, ଗୋଟିଏ ମାଇନସ, ଗୁଣଫଳ ଚିହ୍ନ ହେଲା ମାଇନସ। ଦି ପଞ୍ଚା 10, ଦୁନେ 20, ସିଏ ମିଳିଗଲା। ତାହେଲେ ଆମର ଏଠି ବିଟା ଥ୍ରୀ ବିଟା ହେଉଛି ମାଇନସ, ଫାଇଭ ସିଟା ହେଲା ମାଇନସ, କିନ୍ତୁ ଏଇଟା ହେଲା ଆମର ପ୍ଲସ୍। ଏଥର ବୁଝିପାରିଲ ଭଲକିରି? ଏଇଟା ହେଇଗଲା ଆମର 2a minus 3b minus 5 C ର ହୋଲ୍ ସ୍କୋୟାର।